ଘଟଗାଁ ମା ତାରିଣୀଙ୍କ ନିକଟରେ ପହଞ୍ଚିବା ଆଗରୁ ଅଧାବାଟରେ ପଡ଼ି ରହିଛି ମାନସିକ ନଡ଼ିଆ। କେତେ ମାନସିକ ରଖି କେତେ ଶ୍ରଦ୍ଧାରେ ଭକ୍ତମାନେ ନିଜ ଜଗତଜନନୀ ମା ତାରିଣୀଙ୍କ ନିକଟକୁ ବିଭିନ୍ନ ବସ୍, ଟ୍ରକ୍ କୌଣସି ଉପାୟରେ ଘଟଗାଁକୁ ନଡ଼ିଆ ପଠାଉଛନ୍ତି। କିନ୍ତୁ ସ୍ଥାନର ଅଭାବ ହେତୁ କେନ୍ଦୁଝର ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ଛକମାନଙ୍କରେ ମାନସିକ ନଡ଼ିଆ ସବୁ ପଡ଼ି ରହି ପଚିସଢ଼ି ଯାଉଛି। ସୂଚନା ମୁତାବକ, ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ପର୍ଯ୍ୟନ୍ତ 14 ଲକ୍ଷରୁ ଉପରେ ନଡ଼ିଆ ପଡ଼ି ରହିଛି। ବିଭିନ୍ନ ଶ୍ରଦ୍ଧାଳୁ ଏହାର ସଠିକ୍ ବ୍ୟବହାର କରିବା ପାଇଁ ମତ ଦେଇଥିଲା ବେଳେ ମନ୍ଦିର ଗୋଦାମ ପରିସରରେ ଅସଂଖ୍ୟ ନଡ଼ିଆ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଥିବା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ନଡ଼ିଆ ହୁଣ୍ଡିରୁ ନଡ଼ିଆ ଉଠିପାରୁନଥିବା ନେଇ ସୂଚନା ମିଳିଛି।
ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ମଧ୍ୟରୁ ମା ତାରିଣୀଙ୍କ ପୀଠ ଘଟଗାଁ ହେଉଛି ଅନ୍ୟତମ। ତେଣୁକରି ଏଠାକୁ ପ୍ରତ୍ୟେକ ବର୍ଷ ଏଇ ନୂଆ ବର୍ଷ ପିକନିକ୍ ସିଜିନ୍ରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାଏ। ଏଇ ଯେଉଁ ଏକ୍ସ ମାସଟା ରହିଲା, ଏକ୍ସ ମାସରେ ଏତେ ସଂଖ୍ୟକ ଯାତ୍ରୀ ଆସନ୍ତି। ମାଆଙ୍କର ପ୍ରତ୍ୟକ୍ଷ ଯେଉଁ ରହିଛି ଗୁଣ, ମାଆଙ୍କୁ ନଡ଼ିଆଟିଏ ଦେଲେ ମା ଗ୍ରହଣ କରନ୍ତି, ମାଆଙ୍କୁ ମା ଡାକିଲେ ଓ କରନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ବର୍ତ୍ତମାନ କୋଟି କୋଟି ଟଙ୍କାର ନଡ଼ିଆ ପଚିସଢ଼ି ନଷ୍ଟ ହେଉଛି। ସେଭଳିଆ ମାଆଙ୍କ ଉପରେ ଗୋଟେ ଲୋକଙ୍କର ଆସ୍ଥାଟାକୁ ଯେମିତି ଖେଳ ଖେଳା ନଯାଏ, ସେଥିପାଇଁ ପ୍ରଶାସନ ଉଦ୍ୟମ କରିବା ଆବଶ୍ୟକ।
ଆପଣଙ୍କ ପରିଚୟଟା ଟିକେ ଦେବେ?
ନିତ୍ୟାନନ୍ଦ ରାମ, ଆନନ୍ଦପୁର।
ଯେଉଁ ମା ତାରିଣୀଙ୍କ ଯେଉଁ ଦର୍ଶନ କରିବା ପାଇଁ ହଜାର ହଜାର ଜାଗାରୁ ଆସୁଛନ୍ତି, ତା ଉପରେ ଆପଣଙ୍କର କ'ଣ ମତାମତ ରହୁଛି ଟିକେ ମାଆଙ୍କର?
ଶୁଣନ୍ତୁ, ଆଜିକି 60 ବର୍ଷ ପୂର୍ବରୁ ମୁଁ ମା ତାରିଣୀଙ୍କ ପାଖକୁ ଯିବା ଆସିବା କରେ। ଯେତେବେଳେ ମନ୍ଦିର ବି ସେଠି ନଥିଲା, ଖାଲି ଥିଲା ଛୋଟ ଛୋଟ ଉଠିଥିଲା ବାଡ଼ା ରକମ। ସେ ଟାଇମ୍ରେ ଆମେ ଯିବା ଆସିବା କରୁ। ସେ ଟାଇମ୍ରେ ଲୋକ କମ୍ ଯାଉ, କିନ୍ତୁ ବହୁତ ଜାଗାରୁ ନଡ଼ିଆ ଅନ୍ୟାନ୍ୟ ଆସନ୍ତି। କିନ୍ତୁ ଆସ୍ତେ ଆସ୍ତେ ତାଙ୍କର ମହିମା ଏମିତି ହେଲା, ଯେଉଁମାନେ ଆସିଛନ୍ତି କାହାର କେଉଁଟା ସଫଳ ହେଇନି ବୋଲି କହିହେବନି। ମୋ ନିଜ ଅନୁଭୂତି ମୁଁ କହୁଛି। ମୁଁ ଥରେ ଯାଉଛି, ହଠାତ୍ କି ଗୋଟେ ଜାଗାରେ ମୋର ଗୋଡ଼ ମାଡ଼ ହେଇଗଲା। ମାଆଙ୍କ ଉଦ୍ଦେଶ୍ୟରେ ରହିଛି, ତାଙ୍କର କିନ୍ତୁ ମୁଁ ସେ ଚିନ୍ତା କଲି, ମୁଁ କହିଲି ମୁଁ ତ ମାଆଙ୍କ କତିକି ଆସିଛି, ମାଆଙ୍କ ସେବା କରୁଛି, ଏ ରକମ କାହିଁକି ମୋର ହେଲା? ଆଉ ଯାଉ ସେଠୁ ପୁଣି ପୁଣି ଥରେ ମୋର ଗ୍ୟାଷ୍ଟ୍ରିକ୍, ପ୍ରବଳ ଗ୍ୟାଷ୍ଟ୍ରିକ୍ ହେଇଥିଲା। ଯେତେ ମେଡ଼ିସିନ ଖାଇଲି କୌଣସି କମିଲା ନାହିଁ। ସେଠିକି ମୁଁ ଥରେ ମା ଦେଉରୀ ପ୍ରଥମ ପୂଜା ପଣ୍ଡା ଥିଲେ, ତାଙ୍କରି କତିକି ଯାଇ ପହଞ୍ଚିଲି। ପହଞ୍ଚିଲା ବେଳେ ସେଇଠି ମାଆଙ୍କର ଆବିର୍ଭାବ ସେଠି ହେଲା। ସେଠି କହିଲେ, ତୋର ଏଇ ଜିନିଷ ତୁ କରିଛୁ, ଏଇ ଜିନିଷ କର, ତୁ 21 ଦିନ ଭିତରେ ଭଲ ହେଇଯିବ। ତାକୁ ଦେଖିଲି ମୋର ଯେତେ ମେଡ଼ିସିନ ଲାଗିଛି କାମ କଲାନି। 21 ଦିନ କ'ଣ, 7-8 ଦିନରେ ମୋର କମ୍ପ୍ଲିଟ୍ ହେଇଗଲା ଜିନିଷ। ଆଉ ଥରେ ସେଇ ମାଆଙ୍କ ସେବା କରିକି ମୁଁ ଝୁଣ୍ଟି ଯାଇଛି, ମୋ ଆଙ୍ଗୁଳିଟା ଫାଟି ଯାଇଛି। କିନ୍ତୁ ଦେଖିଲି ବହୁତ ବିନ୍ଧା ହେଲା। ମୁଁ ଡାକ୍ତର କତିକି ଗଲି, ମୋ ଆଙ୍ଗୁଳିଟା, ମୋର ବୁଢ଼ା ଆଙ୍ଗୁଳିଟା ହାଡ଼ଟା ଫାଟି ଯାଇଛି ପୁରା ସେଠୁ। କିନ୍ତୁ ଯେତେବେଳେ ମାଆଙ୍କର ମୋ ସହିତ ମୋର ଟିକେ ସ୍ୱପ୍ନରେ ନିର୍ଦ୍ଦେଶ ହୁଏ, ସେଠୁ କହିଲେ ନା, ତୁ ବ୍ୟସ୍ତ ହେବୁନି, ତୋର ଭଲ ହେଇଯିବ। ମୁଁ ଆଉ ମେଡ଼ିସିନ କିଛି ଖାଇନି, କିଛି ଇଏ କଲି। ଘରେ ବି ବହୁତ ପାଟି କରନ୍ତି, କାହିଁକି ମେଡ଼ିସିନ ଖାଉନ? ତା ପରଦିନ ପୁଣି ମାଆଙ୍କର ଗୋଟେ ଆବିର୍ଭାବ ହେଲା। ମୁଁ କହିଲି, ମା, ଆପଣ ତ କହିଲେ ଭଲ ହେଇଯିବ ବୋଲି, ପୁଣି ମେଡ଼ିସିନ କାହିଁକି ଖାଇବି? ସେଇଠୁ ମା କହିଲେ, ତାହେଲେ ମୋ କଥା ଧରିଲୁ? ମୋତେ ବତେଇଲେ, ତୁ ମୋର ଏଇ ଯେଉଁ ପାଦୁକା ଗଜା କୁଣ୍ଡ ରୁଣ୍ଡ ହେଉଛି, ସେ କାଦୁଅ ନେଇକି ତୁ 21 ଦିନ ବାନ୍ଧେ, ଭଲ ହେଇଯିବ। ମୁଁ 7 ଦିନ ବାନ୍ଧିବା ପରେ ଦେଖିଲି ମୋର ସମ୍ପୂର୍ଣ୍ଣ ଭଲ ଗଲା। ଏକ୍ସରେ କଲା କିଛି ନାହିଁ। ବହୁତ ଲୋକଙ୍କ ବହୁତ ଜିନିଷ ଅଛି। ମୋ ହାର୍ଟ ହେବା ସମୟରେ ସେମିତି ଏଠି ବହୁତ କଷ୍ଟ ମୁଁ ପାଇଲି। କିନ୍ତୁ ହଠାତ୍ ମାଆଙ୍କର ଏମିତି ଗୋଟେ ମୋତେ ଗୋଟେ ଠେଲି ଦେଲା ରକମ, ଗୋଟେ ପଡ଼ିଲା ରକମ ହେଲି ଭାବିଲି। ତାପରେ ସେଇଠୁ ମୋର ଟିକେ ଭଲ ହେଲା ପରେ ମୁଁ ଗଲି, ଆପୋଲୋ ଗଲି। ଆପୋଲୋ ଡକ୍ଟର ବି ନାହିଁ କରିଥିଲା। ତାଙ୍କରି ଆଶୀର୍ବାଦ ରହିକି, ତାଙ୍କ ଦର୍ଶନ ମୁଁ ମନେ ମନେ ପାଇକି ସେ ମୋର ସମ୍ପୂର୍ଣ୍ଣ ବି ଭଲ ହେଇଗଲା। ଏବେ ମାଆଙ୍କ ସେବା କରୁଛି। ବହୁତ ଲୋକ ବି ଏଠିକି ଆସୁଛନ୍ତି। ଆଉ ମାଆଙ୍କର ଘଟଗାଁର ଯେଉଁ ପରିସ୍ଥିତି, ଏଠି କୋଟି କୋଟି ଲୋକ ଆସୁଛନ୍ତି, ତାଙ୍କ ମହିମା ବର୍ଣ୍ଣନା କରିହେବନି।
ଯେଉଁ ସେଠାରେ ଯେଉଁ ଭକ୍ତ ଯେଉଁ ଆସୁଛନ୍ତି, ଯେଉଁ ଆପଣଙ୍କର ଅନୁଭୂତି କଲେ, ତାପରେ ଆଉ କ'ଣ ରହିଛି ମାଆଙ୍କର ଯେଉଁ ସେଠି ଯେଉଁ
ମାଆଙ୍କର ଅପାର ଅନୁଭୂତି ଅଛି। ହଁ, ଯିଏ ଯେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ତାଙ୍କର ସମସ୍ତ କାମନା ସଫଳ ହେଉଛି। କେହି ଗୋଟେ ଫେରିକି ଯାଉନାହାନ୍ତି କି କିଛି ନିରାଶା ହେଉନାହାନ୍ତି।
ମୁଁ ପରିଚୟଟା ଟିକେ ଦେବେ?
ମୁଁ ଶମ୍ଭୁନାଥ ରଣା, ଆନନ୍ଦପୁର ମୋ ଘର। ମୁଁ
ମା ତାରିଣୀଙ୍କ ଉପରେ କ'ଣ ଆପଣଙ୍କର ଅଭିଜ୍ଞତା କ'ଣ ରହିଛି, ସେଇ ଉପରେ ଟିକେ କହିବେ ମାଆଙ୍କ ଉପରେ।
ମା ତାରିଣୀ ଆମ କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ମା ତାରିଣୀଙ୍କୁ ଦେଖିବା ପାଇଁ ସାରା ବିଶ୍ୱରୁ, ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱରୁ ମଧ୍ୟ ଲୋକ ଆସୁଛନ୍ତି ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତାରିଣୀ ଦର୍ଶନ କରିବା ଏକ ସୌଭାଗ୍ୟର କଥା। ତାରିଣୀଙ୍କୁ ଦେଖିବା ପାଇଁ, ତାରିଣୀଙ୍କ ଦର୍ଶନ ପାଇବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ ମାଆଙ୍କର ପ୍ରିୟ ଭୋଗ ନଡ଼ିଆ, ତାରିଣୀଙ୍କୁ ନଡ଼ିଆ ଯାଚିଥାନ୍ତି। ସେ ନଡ଼ିଆ କାହିଁକି ଏତେ ଦୂରରୁ ଆସୁଛି ଏବଂ ତାରିଣୀଙ୍କ ପାଖରେ ଆସି ଦର୍ଶନ କରୁଛନ୍ତି। ତାରିଣୀଙ୍କ ପ୍ରଶାସନ ଏତେ ମଜବୁତ କହିଲେ ନ ସରେ ଆଜ୍ଞା। ଆଉ ସେ ପ୍ରଶାସନ କାହାର କୌଣସି ସୁବିଧା ଅସୁବିଧାରେ ସେ ସହଯୋଗ କରେ ଏବଂ ପ୍ରଶାସନ ଏତେ ତତ୍ପର ଯାହାକି ସେ କୌଣସି ଭକ୍ତ କେବେ ନିରାଶ ହେଇକି ସେ ଯିବ ନାହିଁ, ଶୃଙ୍ଖଳା ସହିତ ଦର୍ଶନ କରିବ ଏବଂ ଦର୍ଶନ କରି ସେଠୁ ଭୋଗ ପ୍ରସାଦ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରସାଦ ପାଇବାର ସୁବ୍ୟବସ୍ଥା କରାଯାଇଛି। ସେ ପ୍ରସାଦ ସମସ୍ତେ ପାଇକି ବହୁତ ଆନନ୍ଦରେ ଯାଆନ୍ତି। ତଥା ତାରିଣୀଙ୍କର ଅନେକ ମହିମା ଅଛି। ସେ ମହିମା କେଉଁଝର ଜିଲ୍ଲାରେ ପୁରା ବିଖ୍ୟାତ, ପୁରା ଖ୍ୟାତ ଅଛି, ଯାହାଙ୍କର ଅନେକ ପୁସ୍ତକ ମଧ୍ୟ ପାଣ୍ଡୁଲିପି ହେଇକି ରହିଛି। କାରଣ ଯେତେବେଳେ କାଞ୍ଚିରୁ ମା ତାରିଣୀ ଆସିଲେ, ସେତିକିବେଳେ କେତେ ଗୁଡ଼ିଏ ଦିଗ୍ଦର୍ଶନ ଦେଇଥିଲେ ସେ ରଜାଙ୍କୁ, କେଉଁଝର ରଜାଙ୍କୁ, ଯେ ତମେ ପଛକୁ ଚାହିଁବ ନାହିଁ, ପଛକୁ ଚାହିଁଲେ ଅସୁବିଧା ହେବ, ଆଉ ତମେ ଚାଲୁଥିବ, ମୋର ପାଦର ରୁଣୁଝୁଣୁ ଶବ୍ଦକୁ ଶୁଣୁଥିବ, ଚାଲୁଥିବ। ଏମିତି ରଜା ଚାଲିଥିଲେ। ତାଙ୍କର ଏଇଟା ଗୋଟେ ବଡ଼ କାହାଣୀ। ତାପରେ ଯେତେବେଳେ ରୁଣୁଝୁଣୁ ଶବ୍ଦ ଶୁଭିଲା ନାହିଁ, ସେଠୁ ତାରିଣୀ ରଜାଙ୍କୁ କିଛି ନ କହିଥିଲେ ମଧ୍ୟ ରଜା ପଛକୁ ଚାହିଁଦେଲେ। ଯେତେବେଳେ ଚାହିଁଦେଲେ, ମାଙ୍କର ଶବ୍ଦ ଆଉ ଶୁଭୁ ନାହିଁ, କାହିଁକି ଶୁଭୁନି ବୋଲି ଭାବିକି ତା ପଛକୁ ଅନେଇଦେଲେ, ତାରିଣୀ ସେଇଠି ରହିଗଲେ, ଆଉ ସେ ଆଗକୁ ଗଲେ ନାହିଁ। ସେଠୁ ସେ କହିଲେ, ତୋତେ ମୁଁ କହିଥିଲି ରାଜା, ତୋତେ ମୁଁ କହିଥିଲି ତୁ ପଛକୁ ଚାହିଁବୁନି, ଆଉ ତୁ କାହିଁକି ପଛକୁ ଚାହିଁଲୁ? ଯଦି ଚାହିଁଲୁ ମୁଁ ଆଉ ତୋ ଉଆସକୁ ଯାଇପାରିବିନି, ମୁଁ ଏଇଠି ରହିବି, ଏଇ ଶାଳବଣରେ ରହିବି। ସେଇଦିନଠାରୁ ଘଟଗାଁରେ ମା ତାରିଣୀଙ୍କର ଅବସ୍ଥିତ ଏବଂ ସେଠି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡୀଭୂତ ହେଉଛନ୍ତି। ସେ ଜାଗାରେ ଦର୍ଶନ କଲେ ଅନେକ ସୁଖ ପ୍ରାପ୍ତି ହୁଏ, ସମୃଦ୍ଧି ମିଳେ ଏବଂ ମାନସିକ ପୂରଣ ହୁଏ। ତାଙ୍କର ପ୍ରିୟ ଭୋଗ ମାଆଙ୍କର ନଡ଼ିଆ। ନଡ଼ିଆ ଯାଚି ସବୁକିଛି ମାନସିକ ପୂରଣ ହୋଇପାରେ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।